ମୋଦି ସରକାରଙ୍କ ଫୋକସରେ ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଖାଲି କରୁ ପାକିସ୍ତାନ। ଜମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ, ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟ ପ୍ରେସମିଟ୍ କରି ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। ତେବେ ତୃତୀୟ ପକ୍ଷ କଥା କହି ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ପିଓକେକୁ ବେଆଇନ ଭାବରେ କବ୍ଜା କରିଛି ପାକିସ୍ତାନ, ଏହାକୁ ତୁରନ୍ତ ଖାଲି କରିବାର ଆବଶ୍ୟକତା ରହିଛି। ଭାରତର ଏହି ନୀତି ଦୀର୍ଘ ବର୍ଷ ଧରି ରହିଆସିଛି, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଦୋହରାଇଛି ବୈଦେଶିକ ମନ୍ତ୍ରାଳୟ। ମେ 7 ତାରିଖରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ତେବେ 10 ତାରିଖ ଦିନ ଭାରତ ଓ ପାକିସ୍ତାନ ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ପରେ ଯୁଦ୍ଧ ବିରାମ ନେଇ ସହମତି ହୋଇଥିଲା। ଏହି କଥାବାର୍ତ୍ତା ପାଇଁ ସେହିଦିନ 12ଟା 37 ମିନିଟ୍ରେ ପାକିସ୍ତାନ ପକ୍ଷରୁ ଅନୁରୋଧ କରାଯାଇଥିଲା। ତେବେ ଏହା ପାକିସ୍ତାନ ପାଇଁ ବାଧ୍ୟବାଧକତା ଥିଲା, କାରଣ ସେହିଦିନ ସକାଳେ ଭାରତୀୟ ବାୟୁସେନାର ଯବାନମାନେ ପାକିସ୍ତାନର ପ୍ରମୁଖ ଏୟାରଫୋର୍ସ ଠିକଣାରେ ପ୍ରଭାବଶାଳୀ ଆକ୍ରମଣ କରିଥିଲେ ବୋଲି ବିଦେଶ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ବୈଦେଶିକ ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଭାରତୀୟ ସୈନିକଙ୍କ ଆଗରେ ପାକିସ୍ତାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଅପରେସନ ହେଲା, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭାରତ କହୁଛି ଖାଲି କର ପିଓକେ।
हमारा लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है।